ଠିକ କଥା, ପ୍ରତିଦିନ ପ୍ରତିଦିନ କିଛି ନା କିଛି ପାଲା କରୁଛ, ବିରକ୍ତ କରିଦେଲାଣି ଆମକୁ। ଏଗୁଡ଼ା ସବୁ ଆଉ ଭଲ ଲାଗୁନି।
ଓ ଆଚ୍ଛା, ମୁଁ ତାହେଲେ ଆପଣଙ୍କୁ ଏବେ ବିରକ୍ତ କରୁଛି, ସେଇ କଥା କୁହନ୍ତୁ। ବୁଝିଗଲି ମୁଁ, ଆପଣମାନଙ୍କ ଆଖିରେ ଖଟକିଲିଣି ମୁଁ।
ଖାଲି ଖଟକୁନ, କୋଉ ମାଛ କଣ୍ଟା ଭଳି ଆମ ତଣ୍ଟିରେ ଅଟକିଛ ତମେ। ନା ଆମେ ବାହାର କରିପାରୁଛୁ ନା ଢୋକି ପାରୁଛୁ।
ବାସ୍ ମମି, କଣ କହୁଛ ଏସବୁ? ସେତିକି ଥାଉ।
ତୁ ଚୁପ୍ ରହ। ଏ ପିଲା କୋଉ ଅଧିକାର ନେଇ ଆମ ଉପରେ ନାଲି ଆଖି ଦେଖାଉଛି? ଆମ ସାଙ୍ଗରେ ୟାର ସମ୍ପର୍କ କଣ? ଗୌରୀ ତ ଉପରକୁ ଚାଲିଗଲା, ତାପରେ ଏ ଘର ସାଙ୍ଗରେ ୟାର କି ସମ୍ପର୍କ? ଘର ଜଇଁଆ ହିଁ ଏଠି ରହିଛି ସିଏ। ଏ ଘରର ଝିଅ, ତମ ସ୍ତ୍ରୀ, ସେ ତ ଆଉ ରହିଲାନି। ଏ ଘରେ ତମର ଆଉ କୌଣସି ସ୍ଥାନ ନାହିଁ। ତଥାପି ଆମେ ତମକୁ ପାଳି ପୋଷିକି ଏଠି ରଖିଛୁ। ଏଇଟା ତମ ଭାଗ୍ୟ ବୋଲି ଭାବିନିଅ।
ମମି ଚୁପ୍, ବହୁତ ହେଇଗଲା।
କ'ଣ ବହୁତ ହେଇଗଲା? ଆମେ ଆଙ୍କର ଦାଦାଗିରି କାହିଁକି ସହିବୁ? କାରଣ କ'ଣ? କୋଉ ଅଧିକାରରେ ତମେ ଆମ ଉପରେ ରବାବ ଦେଖାଉଛ?
ଅକର୍ମା ରଖିବ ପାଳି, ସିଏ ଖାଲି ଖୋଜିବ ଅରୁଆ ଭାତର ଥାଳି। ଅଫିସ କାମ କରିବା ତ ବନ୍ଦ କରିଦେଲ, ଏବେ ମୁଣ୍ଡରେ ବୋଝ ହେଇକି ବସିଛ। ମଠରେ ଖାଇ ଖଟରେ ଶୋଉଛ, ତଥାପି ଆମକୁ ନାଲି ଆଖି ଦେଖାଉଛ। କିଏ ତୁମେ?
ମମି ବାସ୍, ଏକଦମ ଚୁପ୍। ଆଉ ପଦେ ବି କିଛି କହିବନି କେଦାରକୁ। କେହି କିଛି ବି କହିବନି, ନହେଲେ ମୁଁ କଣ କରି ବସିବି ମୁଁ ନିଜେ ବି ଜାଣିନି। କେଦାରଙ୍କର ମେଣ୍ଟାଲ ଷ୍ଟେଟ୍ ଠିକ୍ ନାହିଁ, ଦୁଃଖରେ ସଢୁଛନ୍ତି ସେ। ଆରେ ତାଙ୍କୁ ଟାଇମ୍ ଦରକାର। ମୋରି ଭୁଲ, ମୁଁ ତାଙ୍କ ରୁମକୁ ଚାଲି ଯାଇଥିଲି। ତାଙ୍କୁ ଟିକେ ସମୟ ଦିଅ, ଏତେ ଆଉ ବକନି।
ଏ ନବଦୀ, ବହୁତ ହେଇଗଲା, ତୋର ଏ ନାଟକ ବନ୍ଦ କର। ତୁ କ'ଣ ପାଇଁ କେଦାର ଭାଇ ରୁମ୍ ଯାଇଥିଲୁ? ହଁ।
ରହ ପ୍ରକାଶ, କହିବାକୁ ଦେ ସମସ୍ତଙ୍କୁ। କୁହନ୍ତୁ ସମସ୍ତେ। ମୁଁ ଆଜି ଜାଣିଲି ଏ ଘରେ ମୋ ବିଷୟରେ ସମସ୍ତେ କ'ଣ ଭାବନ୍ତି। ମୁଁ ଏଠି ବୋଝ ହେଇଯାଇଛି, ବୋଝ। ଏଇ ସାଙ୍ଗେ ସାଙ୍ଗେ ମୁଁ ସମସ୍ତଙ୍କ ବୋଝ ହାଲକା କରିଦଉଛି। Thank you. ମୁଁ ଏଠି ଆଉ ଗୋଟେ ମୁହୂର୍ତ୍ତ ବି ରହିବିନି। ମୁଁ ଏବେ ମୁକ୍ତ। ମୋ କାନ୍ଧରେ ବି ବୋଝ ଥିଲା, ବହୁତ ବଡ଼ ବୋଝ। ମୁଁ ଏବେ ସେ ବୋଝକୁ ଓହ୍ଲେଇ ଦଉଛି। ଏମିତିରେ ତ ଗୌରୀ ଆଉ ଏଠି ନାହାନ୍ତି, ତାହେଲେ ମୁଁ କାହିଁକି ଏ ଘରେ ରହିବି? ଆରେ ଘରୁ ଯଦି ବାହାର କରିଦେବାକୁ ଚାହୁଁଥିଲ ତାହେଲେ ସଫା ସଫା କହିଦେଇଥାନ୍ତ। ଏମିତି ନାଟକ କରିବା କ'ଣ ଦରକାର ଥିଲା? ଗୋଟାଏ ମୁହୂର୍ତ୍ତ, ଗୋଟାଏ ମୁହୂର୍ତ୍ତ ମୁଁ ଏ ଘରେ ଆଉ ରହିବିନି।